ପ୍ରଭାତ ବିଶ୍ୱାଳ ସାମିଲ ହୋଇଛନ୍ତି ବିଜେପିରେ, ସେ ସମ୍ପର୍କରେ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ବିରଞ୍ଚି ଭାଇ, ଲଲାଟେନ୍ଦୁ ବଡ଼ୁ ଭାଇ, ଆମର ବିନୋଦ ଦାସ ମହୋଦୟ, ରାମ ମହାନ୍ତି ଆମ ସଭାପତିଙ୍କୁ କହିଛି ଏବଂ ଜ୍ଞାନ ଭାଇ, ପଛରେ ଥିବା ସମସ୍ତ ନେତୃମଣ୍ଡଳୀ, ମୁଁ ସମସ୍ତଙ୍କର ନାଁ ନେଉନାହିଁ। ଏଠି ଉପସ୍ଥିତ ଥିବା ପ୍ରଭାତ ବିଶ୍ୱାଳଙ୍କର ଯେଉଁ ବିଶାଳ ଟିମ୍, ତାଙ୍କର ଅନୁଗାମୀ, ତାଙ୍କର ସମସ୍ତ ସମର୍ଥକ ଏବଂ ତାଙ୍କ ସହିତ ଯୋଗଦାନ କରିଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଗଣମାଧ୍ୟମର ସମସ୍ତ ପ୍ରତିନିଧି, ଏଠି ମଞ୍ଚରେ ଥିବା ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ ଡକ୍ଟର ଜଗଦୀଶ ସାହୁ ମହୋଦୟ ଏବଂ 6 ଜଣ କାଉନସିଲର ବାବୁଆ ବନ, ଜିତୁ କାରୁଆ, ଶୁଭମ ନାୟକ, ବରୁଣ ଆପଟ, ଶ୍ରୀମତୀ ନୀଳମଣି ମୁଣ୍ଡା, ପ୍ରମୋଦ ବେହେରା ଏବଂ ତାଙ୍କ ସହିତ ଯୋଗଦାନ କରିଥିବା ଶତାଧିକ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି ଏବଂ ଆଜିର ମିଶ୍ରଣ ପର୍ବରେ ଯୋଗଦାନ କରିଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ, ରାଜ୍ୟ ପଦାଧିକାରୀ ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଭାରତୀୟ ଜନତା ପାର୍ଟିରେ ଏବଂ ଭାରତୀୟ ଜନତା ପାର୍ଟିର ଏ ଜୟଯାତ୍ରାର ଅବସରରେ ଆଜି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଗଲା ଏବଂ ଏ ଫର୍ଦ୍ଦ ଯୋଡ଼ି ହେବାର ଅର୍ଥ ଆଜି ଓଡ଼ିଶାର କେନ୍ଦ୍ରରେ ଥିବା କଟକ ଜିଲ୍ଲା ଏବଂ ଏ କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର, କଟକ ଚୌଦ୍ୱାରର ଆମର ଲୋକପ୍ରିୟ ନେତା ଶ୍ରୀ ପ୍ରଭାତ ବିଶ୍ୱାଳ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ପୁଣି ଥରେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପ୍ରଭାତ ବିଶ୍ୱାଳ ବାବୁ ଆଜି ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶକୁ ଏବଂ ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣାଦାୟୀ ନେତୃତ୍ୱରେ ସେ ପ୍ରଭାବିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ତାଙ୍କର ସମସ୍ତ ସମର୍ଥକଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏଣୁ ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛି ଏବଂ ତାଙ୍କୁ ମୁଁ ଅଭିନନ୍ଦନ ମଧ୍ୟ ଜଣାଉଛି। ତାଙ୍କର ଯୋଗଦାନ ଇଏ କେବଳ କଟକ ଚୌଦ୍ୱାରରେ ନୁହେଁ, ବରଂ ସମସ୍ତ କଟକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଅଧିକ ଶକ୍ତିଶାଳୀ କରିବ। ତାଙ୍କର ସାଙ୍ଗଠନିକ ଦକ୍ଷତା ତଥା ଲୋକଙ୍କ ସହିତ ଯେଉଁ ମଧୁର ସମ୍ପର୍କ, ଆଉ ସେଥିପାଇଁ ପ୍ରଭାତ ବିଶ୍ୱାଳ ବାବୁ, ପ୍ରଭାତ ବିଶ୍ୱାଳ ମହୋଦୟ ଥରେ ନୁହଁ ତିନି ତିନି ଥର ବିଧାୟକ ହେବାର ସୌଭାଗ୍ୟ ସେ ଅର୍ଜନ କରି ସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଭଳି ଏକ ରାଜନୈତିକ ନେତୃତ୍ୱ କଟକ ଭଳିଆ ଓଡ଼ିଶାର କେନ୍ଦ୍ରବିନ୍ଦୁରେ ଥିବା କଟକ ଜିଲ୍ଲାର ନେତୃତ୍ୱ ନେବା, କଟକ ଚୌଦ୍ୱାର ନେତୃତ୍ୱ ନେବା, ନିଶ୍ଚିତ ଭାବରେ ତିନିଥର ଜିତିବା ଏବଂ ଆଜି ପର୍ଯ୍ୟନ୍ତ ସେ କଟକ ଚୌଦ୍ୱାରର ତାଙ୍କର ପୁତ୍ର ମଧ୍ୟ ନେତୃତ୍ୱ ନେଉଛନ୍ତି ପ୍ରଭାତ ବାବୁଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ନେତୃତ୍ୱରେ। ଏଣୁ ଲୋକପ୍ରିୟତାର ଶୀର୍ଷରେ ଥିବା ପ୍ରଭାତ ବାବୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ଇଏ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳରେ ଭୂକମ୍ପ ସୃଷ୍ଟି ହେଇଛି।
କହୁଥିଲେ ପ୍ରଭାତ ବିଶ୍ୱାଳ ମହୋଦୟ, ଇଏ ଗତ 6 ଦିନ ହେଲାଣି ବିଜୁ ଜନତା ଦଳର ନେତାମାନେ ଡେରା ପକେଇଛନ୍ତି। ସେଠି ଯୋଜନା କରୁଛନ୍ତି କେହି କେମିତି ନ ଯିବେ, ନହେଲେ ବିଜୁ ଜନତା ଦଳ ଭୁଷୁଡ଼ି ଯିବ। ଏ ପ୍ରକାରର ଆଶା ଆକାଂକ୍ଷାରେ ସେମାନେ ଯେତେ ବନ୍ଧ ବାନ୍ଧିଲେ ମଧ୍ୟ ଇଏ ବନ୍ଧ ଅଟକିବାର ନାହିଁ। ସେ ବନ୍ଧ ଅଟକି ମଧ୍ୟ ନାହିଁ। ସେ ସିଧାସଳଖ ଭାବରେ କାଠଯୋଡ଼ି ଦେଇକରି ଏ ବନ୍ଧ ଆସିକରି ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଦେଶ କାର୍ଯ୍ୟାଳୟରେ ପ୍ରବାହିତ ହେଇକରି ଆଜି ଏଠି ପହଞ୍ଚି ଯାଇଛନ୍ତି ଭାଇ ପ୍ରଭାତ ବିଶ୍ୱାଳ। ଏଣୁ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳରେ ଯେଉଁ ଭୂକମ୍ପ ସୃଷ୍ଟି ହେଇଛି, କିଛି ସମୟ ପରେ ତାଙ୍କର ମନ୍ତବ୍ୟ ଆସିବ ଏ ଗଣମାଧ୍ୟମରେ, ବିଜୁ ଜନତା ଦଳର କିଛି ବି କ୍ଷତି ହେବାର ନାହିଁ। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇକରି ବାହାରିବ। ବାହାରୁ ରାଜନୈତିକ ଦଳରେ ଯିବା ଆସିବା ରହିବ। ଇଏ ନାଟକ।